ଆଜିର ଏ ଭିଡ଼ିଓଟି ସେଇ ବାପା ମାଆମାନଙ୍କ ପାଇଁ, ଯେଉଁ ବାପା ମାଆ ମାନେ ନିଜର ଘୋଡ଼ା ମଦୁଆ ପୁଅକୁ ଗୋଟେ ପର ଝିଅ ବେକରେ ବାନ୍ଧି ଦେଇ ଆଶା କରନ୍ତି ସେ ଝିଅଟି ଆସିଲେ ଆମ ପୁଅକୁ ବଦଳେଇ ଦେବ, ଆମ ପୁଅର ମଦ ପିଇବା ଛଡ଼େଇ ଦେବ, ତାର ଖରାପ ଅଭ୍ୟାସକୁ ଛଡ଼େଇ ଦେବ। ଆଉ ଯେତେବେଳେ ନିଜର ଘୋଡ଼ା ମଦୁଆ ପୁଅ ସବୁଦିନ ମଦ ପିଇକି ଆସି ସୋଦାସୋଦି ଆରମ୍ଭ କରେ, ମାରପିଟ ଆରମ୍ଭ କରେ, ସେତେବେଳେ ସେଇ ବାପା ମା' ମାନେ ସେ ଝିଅ ଉପରକୁ ଆଙ୍ଗୁଠି ଉଠେଇ କୁହନ୍ତି, ସ୍ତ୍ରୀଟେ ହେଇଛୁ ତାକୁ ବଦଳେଇ ପାରୁନୁ, ସେ ଯଦି ମଦ ପିଇକି ଆସିକି ବିପଦ ସୋଦାସୋଦି କରୁଛି ତୁ ଟିକେ ସହିଯାଉନୁ କ'ଣ ପାଇଁ? ଯାହା କଲେ ବି ସେ ଝିଅର ଦୋଷ। ମୁଁ ଆଜି ସେଇ ବାପା ମାଆମାନଙ୍କୁ ପ୍ରଶ୍ନ କରୁଛି, ସେ ସ୍ତ୍ରୀଟେ ହେଇ ବଦଳେଇ ପାରିଲାନି, ଆପଣ ତ ତା ବାପା ମା', ଯେତେବେଳେ ସେ ମଦ ପିଇବା ଆରମ୍ଭ କଲା ଆପଣ କୁଆଡ଼େ ଯାଇଥିଲେ? ଆପଣ ଶୋଇଥିଲେ? ଯଦି ଆପଣ ବାପା ମା' ହେଇକି ନିଜ ପୁଅର ମଦ ପିଇବା ଛଡ଼େଇ ପାରିଲେନି, ତାର ଖରାପ ଅଭ୍ୟାସକୁ ଛଡ଼େଇ ପାରିଲେନି, ଆପଣ କେମିତି ଆଶା ରଖୁଛନ୍ତି ପର ଝିଅଟେ ଆସି ତମ ପୁଅର ଖରାପ ଅଭ୍ୟାସକୁ ବଦଳେଇ ଦେବ? ଆଉ ଯଦି ସେ ବଦଳେଇ ନ ପାରିଲା ତାହେଲେ ସିଏ ହେଇଗଲା ଗୋଟେ ଖରାପ ଝିଅ, ତାର ଶିକ୍ଷା ସଂସ୍କାର ନାହିଁ। ବାহ, କି ବିଚାରଧାରା ଆପଣଙ୍କର! ଆଜିକାଲି ବହୁତ ଝିଅ ଏମିତି ଟର୍ଚର୍ ହେଉଛନ୍ତି, ବିନା ଦୋଷରେ ଦୋଷୀ ସାଜି ଯାଉଛନ୍ତି। ଯାହାର ଭଉଣୀ, ଯାହାର ଝିଅ ଏସବୁ ଭୋଗୁଛି, ସିଏ ଅନୁମାନ କରିପାରୁଥିବ କଷ୍ଟଟା କ'ଣ।